ଇରାନକୁ ନେଇ ଆହୁରି କଠୋର ହେଲେ ଟ୍ରମ୍ପ। ଯିଏ ବି ଇରାନ ସହିତ ବ୍ୟବସାୟ କରିବ, ଲାଗିବ ଟାରିଫ। ଏହି ଚେତାବନୀ ଦେଇଛନ୍ତି ଟ୍ରମ୍ପ। 25% ୟୁଏସ୍ ଟାରିଫ ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ଏହା ହେଉଛି ଫାଇନାଲ ଅର୍ଡର। ଇରାନରେ ବିଦ୍ରୋହ ସମୟରେ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇରାନ ପ୍ରଶାସନ ବିରୋଧରେ ରାଜରାସ୍ତାରେ ବିରୋଧ ଜାରି ରହିଛି। ଏଭଳି ସ୍ଥଳେ ଟ୍ରମ୍ପ ନେଇଛନ୍ତି କଠୋର ନିଷ୍ପତ୍ତି ବା କଠୋର ବୟାନ ଦେଇଛନ୍ତି ଯେ ଇରାନକୁ ନେଇ ଆହୁରି କଠୋର ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଏକଥା କହିଛନ୍ତି ନିଜ ସୋସିଆଲ ମିଡିଆ ସାଇଟ୍ରେ ଯେ ଯିଏ ବି ଇରାନ ସହିତ ବ୍ୟବସାୟ କରିବ, ଲାଗିବ ଟାରିଫ। କାରଣ 25% ଟାରିଫ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ ଆଉ ଏକଥା କହିଛନ୍ତି, ଏହା ଫାଇନାଲ ଅର୍ଡର। ଇରାନରେ ବିଦ୍ରୋହ ସମୟରେ ଟ୍ରମ୍ପ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ଫୋନ୍ ଲାଇନରେ ମୋ ସହଯୋଗୀ ସୈୟଦ ହାସନାଲ ହୋଦା ରହିଛନ୍ତି। ସୈୟଦ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଯେଉଁଭଳି ଭାବରେ ଟ୍ରମ୍ପ କଠୋର ନିଷ୍ପତ୍ତି ନେଇଛନ୍ତି ବା ଗୋଟେ ଫାଇନାଲ ଅର୍ଡର କଥା କହିଛନ୍ତି, ଏକ୍ଜାକ୍ଟଲି କ'ଣ କହିଛନ୍ତି ଟ୍ରମ୍ପ?
ଦେଖନ୍ତୁ ଲକ୍ଷ୍ମୀ, ଯୋଉ କହିପାରିବେ କି ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ରହିଛି ତାକୁ ନେଇକି ଟ୍ରମ୍ପ ଯୋଉ ଇରାନରେ ଯୋଉ ସ୍ଥିତି ରହିଛି, ଟ୍ରମ୍ପ କୋଉଠି ନା କୋଉଠି ଏକ ବଡ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଯିଏ ବି ଇରାନ ସହିତ ମାନେ ବ୍ୟବସାୟ କରିବ, ଯିଏ ବି ଇରାନ ସହିତ କୌଣସି ବ୍ୟବସାୟ କରିବ, ଯେକୌଣସି ଦେଶ ବ୍ୟବସାୟ କରିବ, ତା ଉପରେ ଆମେରିକା 25% ଟାରିଫ ଲଗେଇବ। ତା ଯାହାକୁ କି ସେ କହିଛନ୍ତି ଫାଇନାଲ ଆଣ୍ଡ କନକ୍ଲୁସିଭ। ଯେ ସୋସିଆଲ ମିଡିଆରେ ସେ ଯୋଉ ପୋଷ୍ଟ କରିଛନ୍ତି, ସେଥିରେ ଲେଖିଛନ୍ତି କି ଏଟା ହଉଛି ଫାଇନାଲ ଆଉ କନକ୍ଲୁସିଭ, ଏଥିରେ ଆଉ କୌଣସି ଆମେ ବୁଝାମଣା କରିବୁ ନାହିଁ, ଏଟା ଆମର ଫାଇନାଲ ଡିସିଜନ। ଯିଏ ବି ଇରାନ ସହିତ କୌଣସି ବ୍ୟବସାୟ କରନ୍ତି, ଖାସ କରି ତାଙ୍କର ଯୋଉ ଇରାନ ସହ ଯଦି ଆମେ କହିବା ବ୍ୟବସାୟ ଯୋଉ ଅନ୍ୟ ଦେଶମାନେ କରନ୍ତି, ସେମାନେ ତେଲକୁ ନେଇ ହିଁ କରନ୍ତି। ତ କୋଉଠି ନା କୋଉଠି ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା, ଗୋଟେ କଡା ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ଅବଶ୍ୟ ଦେଖିବାକୁ ଗଲେ ଏଇ ଯୋଉ କିଛି ବର୍ଷ ହବ ଯେବେଠୁ ଟ୍ରମ୍ପ ସରକାରକୁ ଆସିଛନ୍ତି, ଆଉ ଏଇ ଯୋଉ କିଛି ଦିନ ହବ ଇରାନରେ ଯୋଉଭଳି ବିଦ୍ରୋହ ଚାଲିଛି, ଇରାନରେ ଯୋଉଭଳି ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେଠି ଟ୍ରମ୍ପ ଯୋଉ ଅଛନ୍ତି କୋଉଠି ନା କୋଉଠି ବାରମ୍ବାର ତାକୁ ନେଇକି ପ୍ରତିଟି ଅପଡେଟ ଉପରେ ଟ୍ରମ୍ପ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଏହା ପୂର୍ବରୁ ଟ୍ରମ୍ପ କହିଥିଲେ, ଯଦି ଯୋଉ ପ୍ରୋଟେଷ୍ଟ ବିଦ୍ରୋହକାରୀଙ୍କ, ଆନ୍ଦୋଳନକାରୀଙ୍କ ବିରୋଧରେ ଯଦି ଇରାନ ପ୍ରଶାସନ କୌଣସି କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତି, ତାହେଲେ ସେ ଆମେରିକା ସେଥିରେ ହସ୍ତକ୍ଷେପ କରିବ। ଆଉ ଏବେ ପୁଣି ସେ କହିଛନ୍ତି କି ଯେଉଁଭଳି ଭାବରେ ଇରାନରେ ଯୋଉଭଳି ଭାବରେ ସ୍ଥିତି ରହିଛି, ତାହାକୁ ନେଇକି ବର୍ତ୍ତମାନ ସେଠାରେ ଯୋଉ ଆମେରିକାର ଗୋଟେ ହସ୍ତକ୍ଷେପ ଜରୁରୀ। ଆଉ ବର୍ତ୍ତମାନ ସମୟରେ କହିଛନ୍ତି କି ଯୋଉ ବି ଦେଶ, ଯେକୌଣସି ଦେଶ ଯଦି ଇରାନ ସହିତ ବ୍ୟବସାୟ କରିବ, ତା ଉପରେ 25% ଟାରିଫ ଲଗାଯିବ। ପୂର୍ବରୁ ମଧ୍ୟ ଅନେକ ଗୁଡିଏ କଟକଣା ଲଗାଇଛି ଆମେରିକା ଇରାନ ଉପରେ, ଯାହାକୁ ନେଇକି ସେଠିକାର ସ୍ଥିତି ମଧ୍ୟ ଦେଖାଦେଇଛି। କିଛି ବର୍ଷ ହେଲା ଯୋଉ କଟକଣା ଜାରି ରହିଛି, ସେଠିକାର ଇକୋନୋମି ପୁରାପୁରି କହିପାରିବା କୋଲାପ୍ସ ହେଇଯାଇଛି, ଯାହାର ପରିଣାମ ସ୍ୱରୂପ ହିଁ କହିପାରିବା କି ଏଇ ଯୋଉ ବିଦ୍ରୋହ, ଏଇ ଯୋଉ ରାଜରାସ୍ତାରେ ଲୋକମାନେ ଓହ୍ଲଉଛନ୍ତି। କାହିଁକି ନା ସେଠିକାର ଯେତେବେଳେ ଗୋଟେ ଦେଶର ବ୍ୟବସାୟ ଅନ୍ୟ ରେଷ୍ଟ ଅଫ the world ସହିତ ଯଦି ବନ୍ଦ ହୋଇଯାଏ, ସେଠିକାର ଇକୋନୋମି ପୁରାପୁରି କୋଲାପ୍ସ ହେଇଯିବ। କାହିଁକି ନା ସେ ଦେଶ ଅନ୍ୟ ଦେଶଠୁ କୌଣସି ଜିନିଷ କିଣି ପାରିବନି, ଆଉ ସେ ଦେଶ ଅନ୍ୟ ଜିନିଷଠୁ କୌଣସି ଜିନିଷ ନେଇପାରିବନି। ଆଉ ଯେହେତୁ ଇରାନରେ ବହୁତ ସାରା କ୍ରୁଡ ଅଏଲ, ଯୋଉ ଗଚ୍ଛିତ ତେଲ ରହିଛି, ସେମାନେ ତାକୁ ବିକି ହିଁ ଗୋଟେ ପ୍ରକାର କହିବା ତାଙ୍କ ଇକୋନୋମି ଗୋଟେ ନିର୍ଭରଶୀଳ ଥିଲା। ଆମେରିକାର କଟକଣା ପରେ ତାହାର ଉପରେ ବହୁତ ବଡ ପ୍ରଭାବ ପଡିଲା। ଅବଶ୍ୟ ଇରାନ କହୁଛି କି ତାଙ୍କ ଉପରେ କୌଣସି ପ୍ରଭାବ ପଡିବନି, କିନ୍ତୁ ଯଦି ବହୁତ ଲମ୍ବା ସମୟ ଧରି ଗୋଟେ କଟକଣା ଜାରି ରହେ, ତାହେଲେ ତାର ପ୍ରଭାବ ତ ପଡିବ। ଆଉ ଏହା ତାହାର ମଧ୍ୟ ସାମ୍ନାକୁ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଯୋଉଭଳି ସ୍ଥିତି ରହିଛି ଇରାନରେ। ଆଉ ବର୍ତ୍ତମାନ
ଦେଖନ୍ତୁ, ଟ୍ରମ୍ପ ଯେଉଁଭଳି ଭାବରେ କହିଛନ୍ତି ଫାଇନାଲ ଅର୍ଡର, ଦେଖନ୍ତୁ ଭେନେଜୁଏଲା କଥା କୁହନ୍ତୁ, ଗ୍ରୀନଲାଣ୍ଡ କଥା କୁହନ୍ତୁ, ଇରାନ କଥା, ସବୁ କ୍ଷେତ୍ରରେ ଟ୍ରମ୍ପ ମୁଣ୍ଡ ପୁରଉଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ସୁପର ପାୱାର କୁହାଯାଏ, ଯେତେବେଳେ ଆମେରିକା ଚାହୁଁଛି କି ଗୋଟେ ବର୍ତ୍ତମାନ ପାଇଁ ଯଦି ସବୁଠୁ ଶକ୍ତିଶାଳୀ ପାୱାରଫୁଲ ଦେଶ, ସେ ନିଶ୍ଚିତ ଭାବେ ଚାହିଁବ କି ପୁରା ୱାର୍ଲଡର ସେ ନେତୃତ୍ୱ କଣ୍ଟ୍ରୋଲ ତା ହାତରେ ରହିବ। କାହିଁକି ନା ତାର ଯୋଉ ଡାଇରେକ୍ଟ କମ୍ପିଟିଟର ଅଛନ୍ତି, ଯୋଉ ରୁଷିଆ, ଚାଇନା ଅଛନ୍ତି, ସେମାନେ ଯେଉଁଭଳି ଭାବରେ ତାଙ୍କର ଯୋଉଭଳି ଭାବରେ ଏଜେଣ୍ଡା ରହିଛି, ସେମାନେ ଯୋଉଭଳି ଭାବରେ ଆଭିମୁଖ୍ୟରେ ଆଗକୁ ବଢୁଛନ୍ତି, ଆମେରିକା ମଧ୍ୟ କୋଉଠି ନା କୋଉଠି ସେ ଯୋଉ ଟକରା ଟକରି ସିଚୁଏସନ ଯୋଉ ସ୍ଥିତି ଥାଏ, ସେଥିରେ ସିଏ ବାଜି ମାରିବାକୁ ଚାହୁଁଛି। ତ ଏଇ ଯୋଉ କମ୍ପିଟିସନ ଭିତରେ କୋଉଠି ନା କୋଉଠି ଯୋଉ ଅଲଗା ଦେଶରେ ମଧ୍ୟ ତାର ପ୍ରଭାବ ପଡୁଛି। ଆଉ କୋଉଠି ନା କୋଉଠି ଯୋଉ ଏଇ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଅଛି, ଯାହା ମୁଁ କହୁଥିଲି କି ଯୋଉ ଖାସ କରି ଇରାନର ସ୍ଥିତିକୁ ନେଇକି ରହୁଛି, ଆମେ ଯୋଉ ଦେଶ ବି ଦେଖିବାକୁ ଯାଉଛି କି ସେମାନେ ଚୀନ କି ଅନ୍ୟ ଦେଶ ଆଡେ ଟିକେ ଢଳୁଛନ୍ତି, ତାହା ଉପରେ ଆମେରିକା ଟିକେ କଠୋର ଆଭିମୁଖ୍ୟ ଆପଣାଉଛି ବର୍ତ୍ତମାନ ସମୟରେ।
କଠୋର ଆଭିମୁଖ୍ୟ ଆପଣଉଛି ଆମେରିକା, କଠୋର ଆଭିମୁଖ୍ୟ ଆପଣାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଖବର କହୁଥିଲେ ସୈୟଦ ଯେ ଇରାନକୁ ନେଇ ଆହୁରି କଠୋର ହୋଇଛନ୍ତି ଟ୍ରମ୍ପ ଏବଂ ଇରାନ ସହିତ ବ୍ୟବସାୟ କରିଲେ ଟାରିଫ ଲାଗିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଧନ୍ୟବାଦ।